ସମ୍ୱଲପୁର ଜିଲ୍ଲା କୋର୍ଟକୁ ବର୍ତ୍ତମାନ ବୋମା ଧମକ ଆସିଥିବା ସୂଚନା ମିଳିଛି। ବୋମାରେ ଉଡ଼ାଇ ଦେବାକୁ ଆସିଲା ଇ-ମେଲ୍। ରେଜିଷ୍ଟ୍ରାରଙ୍କ ପାଖକୁ ଆସିଛି ଧମକପୂର୍ଣ୍ଣ ମେଲ୍। କୋର୍ଟ କ୍ୟାମ୍ପସରେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ ବି କରୁଛନ୍ତି। କୋର୍ଟ ପରିସର ଖାଲି କରି ତଲାସୀ ଅଭିଯାନ ସେମାନେ ଜାରି ରଖିଛନ୍ତି। ସମ୍ୱଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ, ବୋମାରେ ଉଡ଼ାଇ ଦେବା ପାଇଁ ଆସିଲା ଇ-ମେଲ୍। ରେଜିଷ୍ଟ୍ରାରଙ୍କ ପାଖକୁ ଇଏ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି। କୋର୍ଟ କ୍ୟାମ୍ପସରେ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କୋର୍ଟ ପରିସର ଖାଲି କରି ତଲାସୀ ଅଭିଯାନକୁ ଜାରି ରଖିଛନ୍ତି ଟିମ୍। ତେବେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ, ଭୁବନେଶ୍ୱର କୋର୍ଟକୁ ଅର୍ଥାତ୍ ଫ୍ୟାମିଲି କୋର୍ଟକୁ ମଧ୍ୟ ଇଏ ଧମକପୂର୍ଣ୍ଣ ଇ-ମେଲ୍ ଆସିଥିଲା। ବୋମାରେ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ଇ-ମେଲ୍ ଆସିଥିଲା ଏବଂ ସେ ସମୟରେ ମଧ୍ୟ ଭୁବନେଶ୍ୱର କୋର୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଆଉ ବର୍ତ୍ତମାନ ସମ୍ୱଲପୁର ଜିଲ୍ଲା କୋର୍ଟକୁ ବୋମା ଧମକ ଆସିଛି। ବୋମାରେ ଉଡ଼ାଇ ଦେବା ପାଇଁ ଆସିଛି ଏ ଇ-ମେଲ୍ ଏବଂ ରେଜିଷ୍ଟ୍ରାରଙ୍କ ପାଖକୁ ଇଏ ଧମକପୂର୍ଣ୍ଣ ଇ-ମେଲ୍ ଆସିଛି। କୋର୍ଟ କ୍ୟାମ୍ପସରେ ବର୍ତ୍ତମାନ ପୋଲିସ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି। କୋର୍ଟ ପରିସରକୁ ମଧ୍ୟ ଖାଲି କରିଦିଆଯାଇଛି ଏବଂ ଏହାରି ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁରରୁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ମଧ୍ୟ ସିଧାସଳଖ ଆମ ସହିତ କୋର୍ଟ ପରିସରରୁ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଧମକପୂର୍ଣ୍ଣ ଇ-ମେଲ୍ ସମ୍ବଲପୁର ଜିଲ୍ଲା କୋର୍ଟକୁ ବର୍ତ୍ତମାନ ଇଏ ଆସିଛି, ରେଜିଷ୍ଟ୍ରାରଙ୍କ ପାଖକୁ ଆସିଛି। କେତେବେଳେ ଇ-ମେଲ୍ ଆସିଲା? ବର୍ତ୍ତମାନର ସିଚୁଏସନ ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ, ପୁଣି ଥରେ ଅନୁରୂପ ଢଙ୍ଗରେ ସମ୍ବଲପୁର କୋର୍ଟକୁ ଆସିଛି ବୋମା ଧମକ। ଖବର ପାଇକି ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ଆଡିସନାଲ ଏସପି ଆସି ପହଞ୍ଚନ୍ତି ଏବଂ ଏସଡିପିଓ, ସମ୍ବଲପୁର ସଦର ଏସଡିପିଓ ଆସିଛନ୍ତି। ବୋମା ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ବୋମା ଅନୁସନ୍ଧାନକାରୀ ବମ୍ ସ୍କ୍ୱାଡ ମଧ୍ୟ ଆସି ପହଞ୍ଚିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ବମ୍ ସ୍କ୍ୱାଡ ପହଞ୍ଚନ୍ତି। ଅତ୍ୟାଧୁନିକ ସବୁ ଉପକରଣ ଧରିକି ବର୍ତ୍ତମାନ ପହଞ୍ଚନ୍ତି। ସେମାନେ ମଧ୍ୟ କୋର୍ଟ ପରିସରକୁ ପ୍ରବେଶ କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ପହଞ୍ଚନ୍ତି ଆଡିସନାଲ ଏସପି, ସଦର ଏସଡିପିଓ ଏବଂ ବୋମା ନିଷ୍କ୍ରିୟକାରୀ ଟିମ୍ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ସମ୍ବଲପୁର କୋର୍ଟ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରକୁ। ଏ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ସମ୍ବଲପୁର କୋର୍ଟ ପରିସରରୁ। ଇଏ ଚିତ୍ର ଭିତରକୁ ପ୍ରବେଶ କରୁଛନ୍ତି ବର୍ତ୍ତମାନ ବୋମା ନିଷ୍କ୍ରିୟକାରୀ ଟିମ୍। ଆଣ୍ଟି ଯୋଉ ମେଟାଲ ଡିଟେକ୍ଟର ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ଯୋଉ ଉପକରଣ ରହିଛି ତା ଜରିଆରେ ବର୍ତ୍ତମାନ ସେମାନେ କୋର୍ଟ ପରିସରକୁ ଯାଉଛନ୍ତି। ପ୍ରୋଟୋକଲ ଦୃଷ୍ଟିରୁ ସେମାନେ ମଧ୍ୟ ଗତ ଥର ଭଳି ଏଥର ମଧ୍ୟ ଯାଞ୍ଚ କରିବେ ଏବଂ ଅନ୍ୟ ପୋଲିସ ଫୋର୍ସ ମଧ୍ୟ ଭିତରେ ପହଞ୍ଚିଛନ୍ତି। ଏଇ ଯୋଉ ଇମେଲ ଯୋଗେ ଧମକ ଆସିଲା ପରେ ତ୍ୱରିତ ତତ୍ପର ହେଇଛି ପୋଲିସ ପ୍ରଶାସନ, କାରଣ ଗତ ତିନି ତିନି ଥର ଯୋଉ ଅନୁରୂପ ଢଙ୍ଗରେ ବୋମା ଧମକ ଆସିଥିଲା କିନ୍ତୁ କିଛି ମିଳିନଥିଲା। ତା ସତ୍ତ୍ୱେ ମଧ୍ୟ ଯେହେତୁ ଧମକ ଆସିଛି, କୋର୍ଟ ଭଳି ଏକ ସମ୍ବେଦନଶୀଳ ଜାଗାରେ ନ୍ୟାୟର ମନ୍ଦିରକୁ ଯେହେତୁ ଆସିଛି ବୋମା ଧମକ, ତେଣୁ ସେଥିପାଇଁ ପୋଲିସ ଚାହିଁନାହିଁ କୌଣସି ଏଥିରେ ଢିଲା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାରେ ଏବଂ ସେଇଥିପାଇଁ ତ୍ୱରିତ ପହଞ୍ଚନ୍ତି। ଯଦିଓ ଇତିମଧ୍ୟରେ ଦୈନନ୍ଦିନ ଭଳି ଓକିଲ ଏବଂ ମହକିଲମାନେ ପହଞ୍ଚି ସାରିଛନ୍ତି କୋର୍ଟ ପରିସରରେ, କାରଣ କୋର୍ଟ ଦୈନନ୍ଦିନ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଅଫିସ ଭାବରେ ଆପଣ ଦେଖୁଛନ୍ତି କୋର୍ଟ ବାହାରେ ଯୋଉ ରହିଛି ଡ୍ରେନ୍ ଅଛି, ଏ ଡ୍ରେନ୍ ମଧ୍ୟ ବୋମା ନିଷ୍କ୍ରିୟକାରୀ ଟିମ୍ ଯାଞ୍ଚ କରୁଛନ୍ତି। ଯାହା ଉପକରଣ ରହିଛି ସେ ଉପକରଣ ଜରିଆରେ ଯାଞ୍ଚ କରୁଛନ୍ତି, କାରଣ କୌଣସି ସମ୍ଭାବନା ବା ଆଶଙ୍କାକୁ ଏଡ଼ାଯାଇ ନପାରେ, କାରଣ କାହା କୌଣସି ଜିନିଷକୁ ମଧ୍ୟ ଅଣଦେଖା କରାଯାଇ ନପାରେ। କିଏ ଜାଣେ କେତେବେଳେ ସେ ମିଛୁଆର ଧୁଆ ଭଳି କେତେବେଳେ ସତ ଘଟଣା ଘଟିଯିବ, ଏକଥା କହିହେବନି। ତେଣୁ ସେ ଦୃଷ୍ଟିରୁ କୋର୍ଟ ଭଳି ଏକ ନ୍ୟାୟ ମନ୍ଦିର ଆମେ କହିପାରିବା ଏବଂ ଖୁବ୍ ସମ୍ବେଦନଶୀଳ ଜାଗା ଯେଉଁଠାକୁ ଲୋକମାନେ ଆସିଥାନ୍ତି ନ୍ୟାୟ ଭିକ୍ଷା ପାଇଁ ଏବଂ ନ୍ୟାୟ ଅନ୍ୟାୟର ବିଚାର ହୁଏ, ଏବଂ ସେଭଳି ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଜାଗାକୁ, ଏକ ଅଫିସକୁ, ସେଟାକୁ ବାରମ୍ବାର ବୋମା ଧମକ ଆସିବା ଇଏ ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଗୁରୁତ୍ୱପୂର୍ଣ୍ଣ ଘଟଣା। ଆପଣ ଚିତ୍ର ଦେଖୁଛନ୍ତି ସିଧା ଚିତ୍ର ଓଟିଭି ସ୍କ୍ରିନରେ। ବର୍ତ୍ତମାନ ବମ୍ ସ୍କ୍ୱାଡ ଆସିକି ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଛନ୍ତି ପ୍ରଥମେ ସେମାନେ କାମ ଆରମ୍ଭ କରୁଛନ୍ତି କୋର୍ଟ ପରିସର ବାହାରରୁ ଏବଂ ଦେଖୁଛନ୍ତି ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଚାଲିଛି। ବୋମା ଅନୁସନ୍ଧାନକାରୀ ଟିମ୍ ଆସୁଛନ୍ତି। ଆପଣ ଯାହା ଦେଖୁଛନ୍ତି ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ବୋମା ଧମକ ଆସିଲା ପରେ ସକ୍ରିୟ ହୋଇଛି ପୋଲିସ, ସଜାଗ ହୋଇଛି ପୋଲିସ ଏବଂ ବୋମା ଅନୁସନ୍ଧାନକାରୀ ଟିମ୍ ସହିତ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଛନ୍ତି ସଦର ଏସଡିପିଓକୁ ଆମେ ଦେଖୁଛୁ, ତୋଫାନ ବାଗ ମଧ୍ୟ ଅଛନ୍ତି ଏବଂ କୋର୍ଟର ଗୋଟିଏ ପାର୍ଶ୍ୱରୁ ଅପର ପାର୍ଶ୍ୱକୁ ମଧ୍ୟ ଯାଉଛନ୍ତି। କୋର୍ଟ ପରିସର ଯେତିକି କୋର୍ଟ ଅଛି ବା ବିଲ୍ଡିଂ ଅଛି ସବୁ ଜାଗାକୁ ଯାଞ୍ଚ କରାଯିବ ପ୍ରୋଟୋକଲ ହିସାବରେ, ଏସଓପି ଅନୁସାରେ। ଯେହେତୁ ଧମକ ଆସିଛି, କାରଣ କୋର୍ଟ କ୍ୟାମ୍ପସକୁ, ପୁରା କ୍ୟାମ୍ପସକୁ ମଧ୍ୟ ଯାଞ୍ଚ କରାଯିବ, ଯାହା ଚିତ୍ର ଦେଖୁଛନ୍ତି। ଏବଂ ବାହାରୁ ଆମେ କୋର୍ଟ ବାହାରୁ ଥାଇକି ଦେଖାଉଛୁ, ଭିଜୁଆଲ ଦେଖାଉଛୁ, ଯେତିକି ଯେତିକି ଭିଜିବୁଲ ହେଲା।
ଭିତରକୁ ଯୋଉ 3 ଜଣ ରହିଛନ୍ତି ବମ୍ ସ୍କ୍ୱାଡର କର୍ମଚାରୀ, ସେମାନେ ଯାଇଛନ୍ତି ଭିତରକୁ ଏବଂ ଭିତରକୁ ଯାଇକି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି ଭିତରେ।
ସଞ୍ଜୟ, ବର୍ତ୍ତମାନ ଡଗ୍ ସ୍କ୍ୱାଡ ଏବଂ ପୋଲିସ ବିଭାଗ ସେଠାରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ତେଣୁ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।